ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମକୋଡ଼ିଆ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଦେଶ ବିଦେଶରେ 10ଟି ବଡ଼ ମୁଖ୍ୟ ଖବର ଜାଣିବା ନିହାତି ଦରକାର। ଯଦି ଆପଣମାନେ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଏମକୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଆଜିର ନମ୍ବର 1 ରହିଛି, ଦେଶରେ ଆବିର୍ଭୂତ ହାରକୁ ନେଇ ବଢ଼ାଇଲେ କୃଷି କାର୍ଯ୍ୟ ପାଇଁ ଏବେ ଉପରେ ଗୁରୁତ୍ୱପୂର୍ଣ୍ଣ ଦେବାକୁ ପଡ଼ିଛି। କରୋନା କହର ସମୟରେ ଅର୍ଥନୀତି ସୁଧହାରକୁ ଚାଷ ହିଁ ଭରସା ବୋଲି କହିଛନ୍ତି। ଚଳିତ ବର୍ଷ ମୌସୁମୀ ସହାୟକୁ ହେବାକୁ ନେଇ ବିପୁଳିକ ପରିମାଣରେ ଖାଦ୍ୟଶସ୍ୟ ଅମଳ ହେବ, ଯାହା କୃଷକମାନଙ୍କ ପାଇଁ ଆୟ ବଢ଼ାଇବ, ବ୍ୟବସାୟ କରିବା ବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ। ଦେଶରେ କରୋନା ଲକଡାଉନ ପାଇଁ ଦେଶର ଅର୍ଥନୀତିକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଶକ୍ତିନନ୍ତକୁ ନେଇ ଏଗ୍ରିକଲ ଟିପିସରଣ ଗୁରୁତ୍ୱ ବହନ କରିଛନ୍ତି। ନମ୍ବର 2, ପ୍ରଧାନମନ୍ତ୍ରୀ ଗସ୍ତର 24 ଘଣ୍ଟା ନୂଆ ପୁରୁଣା ଓଡ଼ିଶାକୁ ମିଳିବ ବାତ୍ୟାର ଆଗାମୀ ସହାୟତା ରାଶି। ବାତ୍ୟା ଅଫିନିରେ କ୍ଷୟକ୍ଷତି ବାବଦରେ ଓଡ଼ିଶାକୁ ମିଳିଛି ଆଗାମୀର 500 କୋଟି ଟଙ୍କାର। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା ପରେ 24 ଘଣ୍ଟା 9 ପୁରୁଣା ରାଜ୍ୟକୁ ଏହି ଟଙ୍କା ମିଳିଛି। କେନ୍ଦ୍ର ଗୃହରେ ମନ୍ତ୍ରାଳୟ ପକ୍ଷରୁ ଏହି ଅର୍ଥକୁ ମଞ୍ଜୁର କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟଙ୍କା ମଞ୍ଜୁର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ସରକାର। ଗତକାଲି ଓଡ଼ିଶାରେ ଗ୍ରସ୍ତ ରାସ୍ତାରେ ଆକାଶ ମାର୍ଗରୁ କ୍ଷତିକାରକ ଅଞ୍ଚଳକୁ ବୁଲି ଦେଖିଥିବାର ମୋଦି ଘୋଷଣା କରିଛନ୍ତି ଏହିସବୁ କାର୍ଯ୍ୟ। ନମ୍ବର 3, ଜୁଲାଇ 1ରୁ ଆଇପିଏସ୍ର ପରୀକ୍ଷା, 6ରୁ 8 ସପ୍ତାହ ମଧ୍ୟରେ result. Council for Indian School Certificate ପରୀକ୍ଷା ସିଆଇସିରୁ ପକ୍ଷରୁ ବଳକାରେ ଥିବା ଆଇପିଏସ୍ର ଦ୍ୱାଦଶ ଓ ଆଇପିଏସ୍ର ଦ୍ୱାଦଶକୁ ନେଇ ବିଷୟଗୁଡ଼ିକ ପରୀକ୍ଷା ହେବ। ଜୁଲାଇରୁ 1ରୁ ନେଇ 14 ତାରିଖ ଯାଏଁ ପରୀକ୍ଷା ହେବ। ଏନେଇ ସିଆଇସି ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ରବିବାର ମଧ୍ୟରେ ପରୀକ୍ଷା ହେବ। ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ କୋଭିଡ-19ର ଗାଇଡ଼ଲାଇନକୁ ପାଳନ କରିବେ ବୋଲିକି ଘୋଷଣା କରିଛନ୍ତି। ନମ୍ବର 4, ଆସୁଛି ଆଉ ଏକ ଲଘୁଚାପ। 30 ତାରିଖ ସୁଦ୍ଧା ଲଘୁଚାପ ଦକ୍ଷିଣ ଆଣ୍ଡାମାନ ନିକଟରେ ଘୂର୍ଣ୍ଣିଭୂତ ହେବାର ସମ୍ଭାବନା ରହିଛି। ଏହିପରିକି ପୁନର୍ବାର କରିଛି ଆଞ୍ଚଳିକ ପାଣିପାଗ ବିଭାଗ ନରେନ୍ଦ୍ର। କିନ୍ତୁ ଆହ୍ୱାନ ବିଷୟରେ ହେଲା, ଏହିଭଳି ଲଘୁଚାପ ସାଇକ୍ଲୋନ୍ ସ୍ପଷ୍ଟରେ ପରିଣତ ହେବ ନାହିଁ। ଅଷ୍ଟ୍ରେଲିଆ ଉପକୂଳରେ ଏକ ସାଇକ୍ଲୋନ୍ ସ୍ପଷ୍ଟ ସୃଷ୍ଟି ହୋଇଥିବାରୁ ତାହା ପ୍ରଭାବ ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟିର ଲଘୁଚାପ ଦୁର୍ବଳ ହୋଇଯିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ନମ୍ବର 5, ପୁଣି ହେବ ଆଧାର ପଞ୍ଜୀକରଣ ଓ ସଂଶୋଧନ। ମାନିବାକୁ ପଡ଼ିବ ସାମାଜିକ ଦୂରତା ଓ ପିନ୍ଧିବାକୁ ପଡ଼ିବ ମାସ୍କ। ତେବେ ଦେଶରେ କରୋନା ସ୍ଥିତି ନେଇ ଲକଡାଉନ ଜାରି ହୋଇଛି, ଯାହାକି ଚତୁର୍ଥ ପର୍ଯ୍ୟାୟରେ ଜାରି ହୋଇଛି। କରୋନା ସଂକ୍ରମଣ ଦୃଷ୍ଟି ରଖି ସହାୟତା ଭାବେ ଆଧାର ପଞ୍ଜୀକରଣ ଓ ସଂଶୋଧନ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିଲା। ଏଥିପାଇଁ ଅନେକ ଲୋକ ଅସୁବିଧା ସମ୍ମୁଖୀନ ହେଉଥିଲେ। ତେଣୁ ଉଲ୍ଲେଖର ଅନ୍ୟାନ୍ୟ ଅଧ୍ୟାୟକୁ ନେଇ କେନ୍ଦ୍ରଗୁଡ଼ିକ ପୁନର୍ବାର ଚାଲୁ କରାଯାଇଛି। ସେଥିପାଇଁ ଆଧାର ପଞ୍ଜୀକରଣ ଓ ସଂଶୋଧନ କରିବା ପାଇଁ ଚାହୁଁଥିବା ଲୋକମାନେ ଏହି ସ୍ଥାନକୁ ଆସିପାରିବେ। କିନ୍ତୁ ସରକାରଙ୍କ ନିୟମାବଳୀ ପାଳନ ସହ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି ସରକାର। ନମ୍ବର 6, 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ, ପ୍ରତ୍ୟେକ କ୍ଷେତ୍ରକୁ ସାହାଯ୍ୟ କରିବେ ଅର୍ଥମନ୍ତ୍ରୀ। ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ 20 ଲକ୍ଷ କୋଟି ଟଙ୍କାର ଅର୍ଥାୟକୁ ସହାୟତା ଅସୁବିଧା ସମ୍ମୁଖୀନ ହୋଇଥିବା ପ୍ରତ୍ୟେକ କ୍ଷେତ୍ରକୁ ସାହାଯ୍ୟ କରିବେ ଅର୍ଥମନ୍ତ୍ରୀ ସୀତାରମଣ। ବିଜେପି ମୁଖପାତ୍ର ନଳିନୀଙ୍କୁ ନେଇ କହିଲେ, ସାମାଜିକ ଗଣମାଧ୍ୟମରେ ଏହା ଏକ ବିଶେଷ। ସେ କହିଛନ୍ତି, ରାଷ୍ଟ୍ରୀୟ ବ୍ୟାଙ୍କ ଗୁଡ଼ିକରେ କୌଣସି ବନ୍ଧନ ନ ସଂଶ୍ଳିଷ୍ଟ ଉପାୟରେ ଋଣ ବଣ୍ଟନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଭୁବନେଶ୍ୱର, ଦେଶରେ ବିଭିନ୍ନ ସ୍ଥାନରୁ ଆସନ୍ତାକାଲି ରବିବାର ପ୍ରଥମ ଥର ପାଇଁ ଓଡ଼ିଶାକୁ 21ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ଆସିବେ। ଏହି ଟ୍ରେନ୍ଗୁଡ଼ିକ ପ୍ରାୟ 25,000 ପ୍ରବାସୀ ଓଡ଼ିଆ ଆସିବାର ସମ୍ଭାବନା ରହିଛି। ପୂର୍ବତଟ ରେଳବାଇ ପକ୍ଷରୁ ଏହା ସୂଚନା ଦିଆଯାଇଛି। ତେବେ ଏକାଳନ 25,000 ପ୍ରବାସୀଙ୍କୁ ଆଗମନ ନେଇ ରାଜ୍ୟ କିଛି ଲୋକମାନଙ୍କ ଚିନ୍ତା ବଢ଼ିଯାଇଛି। କାରଣ କିଛି ଲୋକଙ୍କ କହିବା ଅନୁସାରେ ରାଜ୍ୟରେ ପ୍ରବାସୀମାନଙ୍କ ପାଇଁ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା ବଢ଼ିପାରେ ବୋଲି ଲାଗିଛି। ଆସନ୍ତା ଜୁନ୍ ତାରିଖରୁ ନବମ ଶ୍ରେଣୀର ଏବଂ ଦୁର୍ଗୋଦନ୍ଦ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଅନୁଷ୍ଠାନମାନଙ୍କ ଖୋଲାଇବା ନିମନ୍ତେ ସ୍କିମ୍ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେଶରେ କେବଳ କରୋନାମୁକ୍ତ ରାଜ୍ୟରେ ରୂପ ନେଇଥିବା ସ୍କୁଲ ଖୋଲିବା ପରେ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ସୁନିଶ୍ଚିତ କରିବା ନିମନ୍ତେ ସରକାର ଏନ୍ଆଇଟି ମାନଙ୍କର ନିର୍ଭରଶୀଳକୁ ଅପେକ୍ଷା କରିଥିବାକୁ ନେଇ କର୍ତ୍ତୃପକ୍ଷଙ୍କ ନିକଟରୁ ଏକ ସୂଚନା ଦେଇଛନ୍ତି।